ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ଷ୍ଟୋରି ମାଧ୍ୟମରେ କହିବା ପାଇଁ ଚାହୁଁଛି, ମୃତ୍ୟୁ ହେଉଛି ନିରାଟ ସତ୍ୟ, ଏହା ହେଉଛି ଅକାଟ୍ୟ। ଯଦି ଆପଣମାନେ ଏହାକୁ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନରେ ଖୁସି ଫେରିବ, ଶାନ୍ତି ଫେରିବ। ଯଦି ଆପଣମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନ ନର୍କ ସହିତ ସମାନ ହୋଇଯିବ। ଆପଣ ଦିନ ରାତି ଦୁଃଖ ଦୁର୍ଦ୍ଦଶାରେ ଆପଣ ଜୀବନକୁ କଟାଇବାକୁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ ସୁନ୍ଦର ଗଳ୍ପ। ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧ ନିଜର ଶିଷ୍ୟମାନଙ୍କୁ ଧର୍ମ ଅଧର୍ମ, ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ ବିଷୟରେ ପ୍ରବଚନ ଦେଉଥାନ୍ତି। ସେହି ଗାଁରେ ଏକ ମହିଳା ଥାଆନ୍ତି, ଯିଏ ତାଙ୍କ ପୁଅକୁ ହରାଇଥାନ୍ତି। ନିଜର ପୁଅର ଅକାଳ ବିୟୋଗକୁ ସେହି ମହିଳା ଗ୍ରହଣ କରିପାରିନଥାନ୍ତି। ସେ ଅତ୍ୟନ୍ତ ମର୍ମାହତ ହୋଇଯାଇଥାନ୍ତି। ସେ ନିଜର ଦିନ ରାତିକୁ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ କଟାଉଥାନ୍ତି। ତାଙ୍କର ଜୀବନ ନର୍କ ସହିତ ସମାନ ହୋଇଯାଇଥାଏ। ସେ ସଦାସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ଭଗବାନ, ମୋତେ ମୋ ପୁଅକୁ ଫେରାଇ ଦିଅନ୍ତୁ, ମୋ ପୁଅ ବିନା ମୁଁ ବଞ୍ଚିପାରିବି ନାହିଁ। ଶେଷରେ ସେ ଗୌତମ ବୁଦ୍ଧଙ୍କ ପାଖକୁ ଯାଆନ୍ତି, କୁହନ୍ତି, ହେ ଗୌତମ ବୁଦ୍ଧ, ଆପଣ ମୋତେ ମୋ ପୁଅକୁ ଫେରାଇ ଦିଅନ୍ତୁ, ମୋ ପୁଅ ବିନା ମୁଁ ବଞ୍ଚିପାରିବି ନାହିଁ। ଗୌତମ ବୁଦ୍ଧ ତାଙ୍କ ଦୁଃଖରେ ଅତ୍ୟନ୍ତ ମର୍ମାହତ ହେଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ତୁମକୁ ମୋର ଏକ କାର୍ଯ୍ୟ କରିବାକୁ ପଡ଼ିବ। ସେ ମହିଳା ଜଣକ କୁହନ୍ତି, ହେ ଭଗବାନ, ମୁଁ ଆପଣଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋତେ ମୋ ପୁଅକୁ ଆପଣ ଫେରାଇ ଦିଅନ୍ତୁ। ଗୌତମ ବୁଦ୍ଧ କହିଲେ, ତୁମେ ଏକ ଗୃହକୁ ଯାଅ ଆଉ ସେଠୁ ମୋ ପାଇଁ ଖାଦ୍ୟ ଆଣ, କିନ୍ତୁ ମନେ ରଖିବ ଯେପରି ସେଇ ଗୃହରେ କେବେ ବି କେହି ମରିନଥିବେ। ଯଦି ତୁମେ ଏଭଳି କୌଣସି ଗୃହ ପାଅ, ତାହେଲେ ସେଠାରୁ ମୋ ପାଇଁ ଖାଦ୍ୟ ଆଣ, ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି। ସେ ମହିଳା ଜଣକ କୌଣସି ଏକ ଗୃହକୁ ଗଲା ଏବଂ ପଚାରିଲା, ଆପଣଙ୍କ ଘରେ କେହି ମରିନାହାନ୍ତି ତ? କିନ୍ତୁ ସେ ଉତ୍ତର ପାଇଲା, ନା, ଆମ ଘରେ ମରିଛନ୍ତି। ଏଭଳି ସେ ବିଭିନ୍ନ ପ୍ରକାର ଗୃହକୁ ଗଲା, ବିଭିନ୍ନ ପ୍ରକାର ଗ୍ରାମକୁ ଗଲା, ସବୁଆଡ଼େ ପଚାରିଲା, ଆପଣଙ୍କ ଘରେ କେହି ମରିନାହାନ୍ତି ତ? କିନ୍ତୁ ସଦାସର୍ବଦା ସେ ଏକ ଉତ୍ତର ପାଇଲା କି ଆମ ଘରେ ମରିଛନ୍ତି। କିଏ କହିଲା ଜେଜେବାପା ମରିଛନ୍ତି, କିଏ କହିଲା ବାପା ମରିଛନ୍ତି, କିଏ କହିଲା ମା ମରିଛନ୍ତି, କିଏ କହିଲା ଭଉଣୀ ମରିଛନ୍ତି, କିଏ କହିଲା ବାପା ମରିଛନ୍ତି। ଶେଷରେ ସେ ମହିଳା ଜଣକ ବୁଝି ସାରିଥିଲା ଯେ ମୃତ୍ୟୁ ହେଉଛି ନିରାଟ ସତ୍ୟ। ଏହା ଏପରି ଏକ ସତ୍ୟ ଯିଏକି ସମସ୍ତଙ୍କୁ ଛୁଇଁ କରି ଯାଇଛି, ଏହାଠାରୁ କେହି ବି ବଞ୍ଚି ପାରିନାହାନ୍ତି। ଶେଷରେ ସେ ଗୌତମ ବୁଦ୍ଧଙ୍କ ପାଖକୁ ଆସିଲା ଏବଂ କହିଲା, ହେ ଭଗବାନ, ମୁଁ ବୁଝି ସାରିଛି, ମୃତ୍ୟୁ ହେଉଛି ନିରାଟ ସତ୍ୟ, ଏହା ସମସ୍ତଙ୍କୁ ଛୁଇଁ କରି ଯାଇଅଛି। ଯଦି ଆମେ ଏହାକୁ ଗ୍ରହଣ ନ କରିପାରିବା, ତାହେଲେ ଆମ ଜୀବନ ନର୍କ ସହିତ ସମାନ ହୋଇଯିବ। ଯଦି ଆମେ ଏହାକୁ ଗ୍ରହଣ କରିବା, ତାହେଲେ ଆମ ଜୀବନରେ ଶାନ୍ତି ଫେରିବ। ଗୌତମ ବୁଦ୍ଧ କହିଲେ, ହେ ମହିଳା, ତମେ ଶେଷରେ ବୁଝିପାରିଲ, ମୃତ୍ୟୁ ହେଉଛି ନିରନ୍ତନ ସତ୍ୟ। ଏହା ଏଭଳି ଏକ ସତ୍ୟ, ଯେପରି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ସେଭଳି ମୃତ୍ୟୁ ମଧ୍ୟ ସତ୍ୟ। ଯଦି ତମେ ଏହାକୁ ଗ୍ରହଣ କରିବ, ତାହେଲେ ତମ ଜୀବନ ସରଳ ହୋଇଯିବ। ଯଦି ତମେ ଏହାକୁ ଗ୍ରହଣ ନ କରିପାରିବ, ତାହେଲେ ତମ ଜୀବନ କଠିନ ହେବ, ତମେ ଜୀବନରେ ଚଲାପଥରେ ଚାଲିପାରିବ ନାହିଁ। ସୋ ଦର୍ଶକ ବନ୍ଧୁ, ଯଦି ବି ଆପଣ ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲେ, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।